ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏବେ ଗାଧେଇକିନା ଆସିଲି ଆଉ ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ବ୍ଲଗ୍ଟା ତମମାନଙ୍କୁ ଦେଖାଉଛି କିଛି ଇଣ୍ଟରେଷ୍ଟିଂ ଜିନିଷ। ମ୍ୟାଡ଼ାମ୍ ଆମର ରୁଟି ବନାଉଛନ୍ତି, ରୁଟି। ଆପଣଙ୍କୁ ରୁଟି ବନେଇ ଆସେ? ଆପଣଙ୍କୁ ରୁଟି ବନେଇ ଆସେ? ରୁଟି କେମିତି ସେକଉଛି ଦେଖୁନ। ଆରେ ଏମିତି ରୁଟି ଯଦି ତୁ ହେ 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 ଜଳ ଲାଗିଗଲା ସେଠି।
ଯୋଉ ଏବେ ତା ଡ୍ୟୁଟି ପଳେଇବ ତ ମୁଁ କହିଲା।
କଣ ହେଇଛି ମାଉସୀ? କାହିଁକି ଦଉଛ? କାହିଁକି ଦଉଛ?
ତାଙ୍କୁ ଇଞ୍ଜେକ୍ସନ ନେବେ ତ, ଇଞ୍ଜେକ୍ସନ ନେବି ତ ସେ।
ଓହୋ, ତୁ ଦେଇପାରିବୁ ଇଞ୍ଜେକ୍ସନ? ହଁ, ଡକ୍ଟର ଲୋକ, ସେ ଦେଇଦବ। ମେଡିକାଲ ପିଲା, ସେ ଦେଇଦବ।
ତୁ କହିଲା ଯୋଉ ପିଲା ଇଏ।
ଆଉ ତମମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି ମୁଁ, ତମମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଇଏ ଆମର ମାଉସୀ। ମାଉସୀ, ଟିକେ ହାତ ହଲେଇ ଦଉନ କ୍ୟାମେରାରେ।
ହଁ ଲୋ। କଣ ପାଇଁ?
ଯେଉଁମାନେ ଦେଖୁଛନ୍ତି ସବୁ ରେଡି। ଆସିକି ରୁଟି ବେଲା କାମରେ ଲାଗି ଯାଇଛନ୍ତି, ମାଉସୀକୁ ସାହାଯ୍ୟ କରୁଛନ୍ତି ମ୍ୟାଡାମ ଆମର। ଭଲ ଭଲ ଭଲ। ଆଉ ଆମର ନଣ୍ଡା ବାବୁ ଏଇଠି ଅଛନ୍ତି। ନଣ୍ଡା ବାବୁ ଶୋଇଛନ୍ତି ଏଠି। ଦେଖ କେମିତି ପଡିଛି ଦେଖ, ଜିନ୍ସ, ସକ୍ସ, ମୁହଁରେ ସେ ନକ୍ସଲ ଭଳିଆ ଇଏ ଟୋପି ପିନ୍ଧିକି ଶୋଇ ପଡୁଛି। କଣ କରିବୁ?
ନିଦ ଭାଙ୍ଗିଲା।
ଆରେ ତମର ଅଗାଧ ଜଣେ ଗାଧେଇକି ଆସିବ।
ମୁଁ ଗାଧେଇବି?
ଅପବିତ୍ର, ଗାଧେଇକି ଆଇଲି ମାନେ ଅପବିତ୍ର ଆଜି। ପାଣି ମାରିଦେଇକି ଆସିଛି ନା ଆଉ କିଛି କରିକି ଆସିଛି? ତ ମୁଁ ଯାଉଛି ଟିକେ ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ଟିକେ ବାଗେଇ ଦେଇକିନା ଯାଉଛି ମନ୍ଦିର ଯିବି। କାହା ଉପରେ? କାହା ଉପରେ?
ଆରେ ମେଡିସିନ।
କାହା ମେଡିସିନ? ମାଉସୀର? ମାଉସୀର କେତେ ମେଡିସିନ ବି? କୋଉ ମେଡିସିନ ଏସବୁ? ଆରେ ସେ କୋଉ ମେଡିସିନ? ଓହୋ, ମୋ ଦେହ ତ ୱିକ୍ ହେଇଯାଇଛି। ହଉ ତ ବାହାରେ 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 ବାହାରେ। ଇଏ ଯଦି ଗୋଟେ ପିଲା ଘରକୁ ଆସିଥିବ, ଇଏ ଗୋଟେ ପିଲା ଯଦି ଘରକୁ ଆସିଥିବ, ଖାଲି କହିବ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମତେ ନେଇକି ଚାଲ, ମତେ ନେଇକି ଚାଲ। କଣ କହିବୁ ୟାକୁ କହିଲ? ଗୋଟେ ପିଲାଟା ଗାଧେଇ ପାଧେଇ ଟିକେ ମନ୍ଦିର ଯିବ, କଣ ଖାଇବା ପିଇବା ଟିକେ କରୁ। ନା ନା, ଆଗେ ନେଇକିନା ମତେ ହସ୍ପିଟାଲରେ ଛାଡ଼ି ଦେଇକି ଆସ। ଟିକେ ରିଲ୍ସ ବନେଇବା ପାଇଁ ପଳେଇ ଆସିଲୁ। ମୁଁ, ପୁଷ୍ପ, ପୂଜା, ଝିଅ, ଆଦି, ଆମେ ସମସ୍ତେ ଆସିଛୁ ଆଜି। ଫୋନ୍ଟା ଗଳି ପଡ଼ିଲା, ଦୁଇଟା ଫୋନ୍ ଏଇନା ଭାଙ୍ଗି ଯାଇଥିବ ବୋଧେ, ମାରିଦେବ। ଗୋଟେ ପୂଜାର ଫୋନ୍ ଅଛି, ଗୋଟେ ମୋ ଭଉଣୀର ଫୋନ୍ ଅଛି, ମାରିଦେବ। ତ ସେମାନେ ତାଙ୍କର ରିଲ୍ସ ବନାଉଛନ୍ତି, ମୁଁ ଗୋଟେ ରିଲ୍ସ ବନେଇଛି। ଆଉ ଲାଇଟ୍ ବି କମି ଆସିଲାଣି, ଆଉ ଗୋଟେ ଖଣ୍ଡେ ରିଲ୍ସ ବନେଇ ଦେଇକିନା ବାହାରି ଯିବା। ତ ତାଙ୍କର ଚାଲିଛି ସବୁ କ'ଣ ମାର ଦଲ ଦଲ ଖଜୁରୀ ତାଡ଼ି ଖଲ ଖଲ ଖଲ, ସେଇ ଗୀତରେ କ'ଣ ରିଲ୍ସ ଫିଲ୍ସ ବନଉଛନ୍ତି ଦେଖୁନ। ଆଦି କ'ଣ ହଉଛି ଦେଖୁନ, ଦେଖ ଦେଖ ଟୋକାକୁ ଦେଖ, ବାପ ତାକୁ ମୋ ଭଉଣୀ ଯୋଡ଼ି ଦେଖିଲ, ଓ ବେଙ୍ଗ ଚେଙ୍ଗ ପୁରା। ଆଉ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ଆମର କୁଇନ୍ ପୂଜା। ପୂଜା ଭଲ କ୍ୟାମେରା ଧରେ, ତାର ଏକ୍ସପିରିଏନ୍ସ ଅଛି କ୍ୟାମେରା। ଗୋଟେ କିଏ ଫୋନ୍ କଲାଣି? ଆମ ଝିଅ ଫୋନ୍ କିଏ ଫୋନ୍ କଲାଣି? ତା ସାଙ୍ଗ ଫୋନ୍ କଲାଣି, ତା ଫୋନ୍ ମୋ ପାଖରେ। ଆରେ କ'ଣ କ'ଣ ନାଚି କୁଦି ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ। ଆରେ ଏସବୁ କ'ଣ ଆଦି ହଉଛି? ପୁଷ୍ପ ବାବୁ ଆମର ଏଇଠି କରୁଥିଲେ। ଓ ହେଇ, ଏ ବୁଦାରେ କ'ଣ କରୁଛୁ କିରେ? ଆରେ ତୁ ଆଜିକାଲି କ'ଣ ବୁଦା ଯାଉଛୁ? ଏସବୁ କ'ଣ? ଏଟା ବିଷ ଫଳଟା। ଆରେ ବୁଦା ମୂଳ ଦେଖିକି ପଶି ଯାଉଛି। ଏଇ ଲୋକେସନଟା ୟାର ସିରିୟସଲି ସେକ୍ସି ଲାଗେ। ଏ ଲୋକେସନଟା ବହୁତ ଆଗରୁ ଆସୁଥିଲି ଏଇଠି ଭିଡ଼ିଓ ବନେଇବା ପାଇଁ। ଆଜି ଆସିଛି ମୁଁ, ପାଖାପାଖି 6-7 ମାସ ହେଇଗଲାଣି। ମଝିରେ ଆସିଥିଲି, ଏଇ ଗୋଟେ ୱିକ୍ ତଳେ ଆସିଥିଲି ଏଇ ଜାଗାଟାକୁ, ଗୋଟେ ୱିକ୍ ତଳେ ଆସିଥିଲି। ମାନେ ଆଗରୁ ଏଠି ଆସି ଭିଡ଼ିଓ ବନଉଥିଲି ମୁଁ। କ'ଣ କହୁଛୁ?
ଏ ଆଇଲେ ମୋର।
କ'ଣ କହୁଛୁ? ହେଇ ଏ।
ଖାଲି ମାଡ଼ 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 ମାଡ଼।
ଆଉ
କଣ ଗୋରା ହେଇଗଲେଣି ତମେ?
ମା, ମୁଁ କଣ ଗୋରା ଦେଖା ମଲା, ମୁଁ କଣ କଳା ନା?
ଝିଅ ମାନେ ବୁଝିପାରେନି, ସେମାନେ କ୍ୟାମେରା ସାମ୍ନାକୁ ଆସିଲା ପରେ କାହିଁ ନିଜ ମୁହଁଟାକୁ ଏତେ ଗୋରା କଳା ହୁଅନ୍ତି, ମୁଁ ଜାଣିପାରେନି।
ଆମେ ଭାଇ
ଗୋରା ହେଇଗଲଣି, ସେଥିପାଇଁ କହୁଛି।
ନାଇଁ, ମୁଁ ୟାର ଯାହା ଅଛି, ମତେ ଭଗବାନ ଯାହା କରିଛନ୍ତି, ମୁଁ ୟାର ନାଇଁ, କପିରାଇଟ୍ ପଡ଼ିଲେ ପ୍ରବଳ ଅସୁବିଧା ଅଛି।
ପଡ଼ିଲେ ଅସୁବିଧା ନାହିଁ ତ?
ଏତେ ସୁନ୍ଦରୀ। ମୁଁ ନାଳ ପାଣିରେ ଗାଧଉଥିଲି ଆମ ଘର ପାଖ ତ ଡ୍ରେନ୍ ପାଣିରେ।
ଭଲ ଜିନିଷ ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ।
ନା, ମୁଁ ଦେଖିବି।
ଆମେ ଦି ଜଣ ମିଶୁଛୁ, ତମେ ମିଶୁ।
ଆମ ଭାଉଜ ନା ବେଶୀ ଭଲ। ବନ୍ଦ କର, ଗୀତଟା ଲଗେଇମି।
ହଉ, ଆଜି ତମମାନେ ଯାହା କହିବା କଥା ତମମାନେ କହିଯାଅ। अपना वक्त भी आएगा, जब अपना वक्त आएगा तो मैं किसी को नहीं छोड़ेगा।
ହିନ୍ଦୀ ପୁରେଇବୁନି ପ୍ଲିଜ।
ଓ, ସେମିତି କହିପାରିବୁନି ତମେ। ଏଇନା ହିନ୍ଦୀର ମା ଭଉଣୀ ଏକ କରିଦଉଛନ୍ତି ଇନଷ୍ଟାଗ୍ରାମରେ, ଓଡ଼ିଆ ପିଲା କଣ କହୁଛ?
तेरे को घर में पूरा ଖୁବିସ୍।
छोड़ेगा नहीं अपन। ये କଣ ରିଲ୍ସ ଦେଖୁଛନ୍ତି ଟିକେ ଦେଖିଦେଇ ସାରେ, ତାପରେ ମୁଁ କୁକୁର ଦେଖୁନି, ଏଙ୍କ ମୁହଁ ଦେଖି କୁକୁର ଭୋକିଲାଣି। କିଏ?
ଆମେ କରୁଛୁ କଣ କଣ ଦେଖ।
ଏଇ କୁକୁର ଆଣିବା ଗୋଟେ।
ଆଣିବା ତମ କଣ ଆମର ଆସିଥିଲା ଲାବୋରେଟୋରୀ କୁକୁର ହେଲା ନେଇ ଆସିଲେ ଏତେ ଟଙ୍କାର ନେଇ।
ଆରେ କଣ କହିଲ, ମୋ ମମି ଟିକେ ଗେଜର ଗେଜର ହୁଏ, ନହେଲେ ମୁଁ କୁକୁର ଆଣି ସାରନ୍ତିଣି।
ମାନେ ସେ
ଏଇ ଶୁଣୁନ, ଯୋଉ ଧଳା କୁକୁର ଅଛି, ଯୋଉ ଭାଲୁ।
ଇଏ ଭାଲୁ ଭଳିଆ ଖାଲି ଯୋଉ ଛୋଟିଆ ଛୋଟିଆ ଯୋଉ ନୁହଁ, ସେଇଆକୁ ଖାଲି କହୁଛି ଆଣିବ ବୋଲି, ଏଡେ ଲଗା ରୁମ।
ଭଲ ନା, ଯୋଉ ଉଡ଼ିବ।
ସେ କଣ କୁକୁର ନା ସେ ପାରା ବେ? ତ ଇଏ ଖାଲି କହୁଛି ସେ ସ୍ପିଚ ଆଣିବା ପାଇଁ, ସେ ଯୋଉ ଛୋଟିଆ ଛୋଟିଆ କୁକୁର ଯୋଉ ଲୋମ ଗୁଡାକ ମେଞ୍ଚେଇଥିବ।
ମୁଁ କିନ୍ତୁ କହୁଛି ଭଲ କୁକୁର ଗୋଟେ ଆଣିବି।
ଆରେ, ଗୋଟେ ମଜା କଥା ଶୁଣୁନୁ। ସେତେବେଳେ ଗୋଟେ ଗାଡିଟେ ଯାଉଥିଲା ହେଲା, ସେ ଗୀତ ବଜାଉଥିଲା, କୋଉ ଗୀତ ରିଲ୍ସ କରେ ଇଏ, ସେଟାକୁ ଦେଖି ସେ ଗାଡିଟା ଗୋଟେ ଝିଅଟା ଚଲାଉଛି, ଗୀତଟା ବାଜେ, ଝିଅ ଟିକେ ଦେଖିଲ ଟିକେ ଗାଡିଟା ଆଉଛି, ଝିଅଟା ଗୋଟେ ଚଲାଉ, ତାଠୁ ମୁଁ ଭଲ ଥିଲା ମାନେ କୁଚୁ।
ମୁଁ ଏକ ରିଲ୍ସ ଟିକେ ଦେଖିଦିଏ, ଲାଇଟ୍ ପଳେଇବା ପୂର୍ବରୁ ଗୋଟେ ଖଣ୍ଡ ବନେଇ ଦିଏ ଆଉ ରିଲ୍ସ, ତାପରେ ମୁଁ ବ୍ଲଗଟାକୁ ଷ୍ଟାର୍ଟ କରୁଛି। ଆରେ, ଆମ ଗ୍ରହଣରେ ଉପସ୍ଥିତ ହେଇଯାଇଛନ୍ତି ଚନ୍ଦ୍ର ଭାଇ।
ଖାଲି ଚନ୍ଦ୍ରକୁ ଦେଖ।
ଚନ୍ଦ୍ର ଭାଇ, ଚନ୍ଦ୍ର ଭାଇ, କଣ ଖବର? ଚନ୍ଦ୍ର ଭାଇ କଣ ଦିନ ଦିନ ଆଉ ଟିକେ ସୁନ୍ଦର ଦେଖାଗଲାଣି।
ଆରେ ମୁଁ ସୁନ୍ଦରଟା, ମୁଁ ସୁନ୍ଦରଟା, ମୁଁ ଗ୍ରୀନ୍ ଟି ପିଇକି ଆସିଲି ନା।
ରାଜ କଣ? ଆରେ ମୁଁ ସୁନ୍ଦରଟା। ଇଏ ହଉଛି ବାରିପଦା, ବାରିପଦା ମଟନ। ବାରିପଦାରେ କଣ ମୁଢି ମାଂସ?
ମୁଢି ମାଂସ।
ଚନ୍ଦ୍ର ବର୍ତ୍ତମାନ ସନ୍ତୁର ମାମା।
ସନ୍ତୁର ବାପା।
ସନ୍ତୁର ମାମା।
ପହଞ୍ଚି ଯାଇଛନ୍ତି ଚାନ୍ଦ୍ରା ଭାଇ, ଦେଖି ପାରୁଥିବା ସିଧାସଳଖ ମୁଁ ତାଙ୍କ ଯାଇ ପହଞ୍ଚି।
ଭାଇ ଏଇଠି ଆସିଲେ ଏଇଆ ଏଇ ତ ସେଠି ଚାଲ।
କୁଆଡେ? ଚନ୍ଦ୍ର ଗୋଟେ ନୂଆ କ୍ରେଟା, କ୍ରେଟା କହୁଛି, ଚନ୍ଦ୍ର ଗୋଟେ ନୂଆ ସୁଇଫ୍ଟ ଗୋଟେ କିଣିଛନ୍ତି ଅଟୋମେଟିକ। ପ୍ରବଳ ପଇସା। କେତେଟା ଗାଡି କିଣିବ ଚନ୍ଦ୍ର ଭାଇ? କେତେଟା ଗାଡି କିଣିବ? ଏଇଟା ଗୋଟେ ନୂଆଟା ଚନ୍ଦ୍ର ଭାଇର OD 33 AK 2555। ଚାଲୁ ଚାଲୁ ଚାଲୁ। କଣ ତମ ଡିକିରେ କିଡନାପ କରାହବ ତମକୁ?
ତ ଡିକି, ମୋ ଡିକିରେ ବସେଇ ପାରିବ।
ତ ଆମର ରିଲ୍ସ ବନାବନି ସରିଗଲା, ବହୁତ କମ ରିଲ୍ସ ବନେଇଛୁ।
ଆମେ ଦେଖା
ହଁ, ଦେଖାଯାଉଛି ବା ଝିଅ କଣ ଦେଖାଯାଉନି?
ହିରେ ଦେଖ ରେ।
ସେଟା ଗୋରା ଗୋରା ଦେଖାଯାଉଛି ରେ।
ସେ ଲୁଚିକି ଦିଟା ଆଉ ପଛରେ ବସିଲେ।
ତ ଆମେ ଏଇନା ଯାଉଛୁ ଚା ପିଇବା ପାଇଁ। କଣ ଟିକେ ଗୋଟେ ଭଲ ଜାଗାରେ ଚା ପିଇ ଦେଇକିନା ତାପରେ ବାହାରି। ଆମେ ଭାବିଥିଲୁ ଏଠି ପିଇବୁ ବୋଲିକିନା ଟ୍ରାଇଡେଣ୍ଟ ପାଖରେ, କିନ୍ତୁ ଭିଡ ବହୁତ ଥିବ, ଲେଟରେ ବହୁତ ଚା ମିଳିବ। ତ ସେଇଥିପାଇଁ ଆଉ ଗୋଟେ କୋଉଠି ଚା ପିଇ ଦେଇକିନା ବାହାରିବା।
ଆସୁ ଏଇ।
ପୁଷ୍ପ ପଳେଇଲା ଚନ୍ଦ୍ରାଇ ଗାଡିକୁ। ପୁଷ୍ପ ଚନ୍ଦ୍ରାଇ ସେ ତାଙ୍କର ଆଗରେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ, ତାଙ୍କୁ ଫଲୋ ଅପ୍ କରୁଛୁ।
ଆରେ
ଏଠି ମାନେ ପଛରେ ବସିଛନ୍ତି, ଡୋର ଦେଇନାହାନ୍ତି।
ସେ ପୁଣି ଆଉ ହେଇକି ବଇଛି।
ହଁ,
ଆଜି ଜାଣିଲୁ କେମିତି?
ଚୁଇଙ୍କର ବଳ ନାହିଁ ଡୋର ଟାଣିକି
ଆରେ ଏଇଠି ଦେଖଉଛି ବା, ଏଇଠି
ସିଗ୍ନାଲ ଦେଖେଇଲା ବା,
ପକେଇବା ପାଇଁ।
ସିଗ୍ନାଲ ଦେଖଉଛି ପୁରା।
ସିଗ୍ନାଲ ଦେଖେଇଲା। ଆରେ ବଳ ନାହିଁ ନା, ମୁଁ ସେତେବେଳେ ତ ଆଡକୁ ଠାରିଲି କାଇଁ ଏପଟକୁ ଆସୁଛୁ।
ଦେଖୁଛୁ,
ପରେ ମୁଁ କହୁଛି, ମାନେ ବଙ୍କ ମାରିବ। ଆଭେଞ୍ଜର ଥିଲା ଆମର, ତାକୁ ଏବେ ବି ଅଛି, ତାକୁ ନେଇକି ଟିଙ୍ଗ ଟିଙ୍ଗ ହେଇକି ଇଏ ରଜତ ଭାଇ ହେରିକା ସବୁ ପଳେଇବେ ଏଠିକି, ଏ ଯୋଉ ଶିଖରଚଣ୍ଡୀ। ପ୍ରିନ୍ସିପାଲ ମାମାକୁ ଫୋନ କରେ, ତମ ପୁଅ ତ ଆସିନି। ଦିନେ ଘରକୁ ଆସିଲେ, ମାମା ପଚାରିଲେ ଯାଇଥିଲୁ? ହଁ, ମୁଁ କଲେଜ ଯାଇଥିଲି, ଆମର ପ୍ରାକ୍ଟିକାଲ ଥିଲା। ତାପରେ ମମି ଝାଡୁ ଧରିକି ଆଇଲା ଯୋଉ ମାଡ।
ଏଇଠି ମୁଁ ରଥଯାତ୍ରା ଦେଖିବା ପାଇଁ ଆସିଥିଲି।
ରଥଯାତ୍ରା କାଇଁ କିଏ କିଏ
ହେ,
ଆମେ ଆସିଥିଲୁ ଚାନ୍ଦିନୀ, ମୁଁ।
ଏ ଆସୁ ଏଇ ଗୋଟେ ମଜା କଥା ଶୁଣି ଶୁଣି ନା, ଆମର ଯୋଉ ଯାଇଥିଲେ ପୂଜାକୁ ଦେଖା କରି, ପୂଜାକୁ ଯୋଉ ଖୋଜୁଥିଲେ ମନେ ଅଛି ଗୋଟେ ଥର
କୋଉଠି?
କୋଉଠି?
ଗଣେଶ ପୂଜା ଇଏରେ
କୋଉଠି? ହଁ,
ଗଣେଶ ପୂଜା ଭସାଣି, ଜଟଣୀ
ଜଟଣୀ ଭାଇ ବିଷୟ ପୂଜାକୁ
ସେତେବେଳେ ନୂଆ ନୂଆ
ଭସାଣିରେ।
ଖୋଜୁଥିଲୁ ଆମକୁ ନା, ଏଇ ବ୍ଲାକ୍ କଲର
ନୂଆ।
ଶୁଣ,
ପିନ୍ଧିଲୁ,
ନା ନା,
ୟାର ମୋର ସେତେବେଳେ ଫାଷ୍ଟ
ବ୍ଲାକ୍ ଡ୍ରେସ୍
ବ୍ଲାକ୍ ଟେ ପିନ୍ଧିଥିଲି, ବ୍ଲାକ୍ କଲର ଟି ସାର୍ଟ ପିନ୍ଧିଥିଲି।
ଦେଖା ହେଇଥାଏ। ଆରେ ମୋ କଥାଟା ଶୁଣୁନ।
ସେଇଟା ବି ମୋର ଗୋଟେ।
ପୂଜାର ମୋର ଫାଷ୍ଟ ଦେଖା ହେଇଥାଏ, ଫାଷ୍ଟ ଫାଷ୍ଟ କଥା ହଉଥାଉ। ତ ଜଟଣୀ, ହଁ,
ସେତେବେଳେ ସାଙ୍ଗ ଥିଲୁ, ଆମେ ସାଙ୍ଗ ଥିଲୁ, ବେଷ୍ଟି ଥିଲୁ।
ଭାଇ।
ଜଟଣୀ ବୁଲିବା ପାଇଁ ଯାଇଥିଲୁ। ତ ଜଟଣୀରେ ତ ବିସର୍ଜନ ତମେ ଜାଣିଛ କେତେ ମାନେ ବଡ ହୁଏ। ତ ଏତେ ସାରା ପିଲା ଭିତରେ ଇଏ ଛୋଟିଆଟି କୋଉଠି ହଜି ଯାଇଛି। ମୁଁ ଗଲା ଫୋନ ମାରୁଛି, କୋଉଠି କୋଉଠି ମତେ ବହେ ବୁଲୁଛି, ଷ୍ଟେଟ ବ୍ୟାଙ୍କ ATM, ସେ ବ୍ରିଜ ତଳ। ମୁଁ ତାପରେ ବ୍ରିଜ ଡେଇଁ ପଇଲି, ଗୋଟେ ଛୋଟିଆ ବ୍ରିଜ ଥିଲା, ମୁଁ ଡେଇଁ ପଇଲି।
ଭାଇ ମୁଁ ପହିଲି କୋରେଟରେ କୋଉଠି ପହିଲି,
ହଁ ବା। ତାପରେ ଆରେ ମ୍ୟାପ ମାରିଲା ବେଳକୁ ଯୋଉ ଲାଇଭ ଲୋକେସନ ଦେଇଛି, ସିଏ ଯୋଉଠି ଦେଖୁଛି ନାହିଁ ସେଇଠି।
ଆମେ ଏଠୁ ଖୋଜୁଛୁ।
କୁଆଡେ ମାନେ ହେଇଥିଲୁ?
ବହୁତ ଖୋଜିଲା ପରେ ବହୁତ ଜଣଙ୍କୁ
ଆଲୋ ନା,
ବ୍ରାଭୋ କହିଲା,
ପଚାରିଛୁ।
ମୁଁ ସେଇଠି ବସିଥିଲି।
ବୀରେନ ବ୍ରାଭୋ କହିଲା ଆମକୁ
ହଁ, ବହୁତ ଖୋଜିଛୁ। ବହୁତ ଖୋଜିଲା ପରେ ଫାଇନାଲି ଯାଇକିନା ପାଇଲୁ, ଗୋଟେ କଣ ମୁଣ୍ଡରେ ଛିଡା ହେଇଛି ତା ଦିଦି ସିଏ।
ତମ ନନା ଠିଆ ହେଇକି କଣେଇ କଣେଇ ଅନେଇଲେ, ତାକୁ ଟିକେ ପଳେଇଲେ ଆଉ କହିଲେ ମୁଁ ଯାଉଛି।
ଆଉ ଆଖିରେ ଆଖିରେ ଯାଉଛି।
ଆଖିରେ ଆଖିରେ କହିଲେ ଯାଉଛି ମୁଁ।
କାଇଁ ତମ ସାମ୍ନାକୁ କାଇଁ ଦେଖା କଲନି?
ଆରେ ସେତେବେଳେ ମୁଁ ଆମ ଘରେ ଥିଲେ, ସମସ୍ତେ କେହି ଜାଣିନଥିଲେ ନା ସେତେବେଳେ।
ସାମ୍ନା ମାନେ ସେ ସେତେବେଳେ ତାଙ୍କ ଘର ଲୋକ ଥିଲେ। ହଁ, ତାଙ୍କ ଘର ଲୋକ କେହି ଜାଣିନଥିଲେ।
ସେତେବେଳେ ସାଙ୍ଗ ଥିଲୁ ଆମେ।
ଓହୋ, ଜଟଣୀ ମାନେ କୋଉଠି ଦିଦିଙ୍କ ସହିତ ଆସିଥିଲ?
ସେତେବେଳେ
ଖୋର୍ଦ୍ଧା ଜଟଣୀ।
ନା ନା, ଯୋଉଠି ଜଟଣୀର ଯୋଉ ଗଣେଶ ପୂଜା ନାହିଁ ବିସର୍ଜନକୁ
ଖୋର୍ଦ୍ଧା ଜଟଣୀ
ହଁ, ଗଣେଶ
ମୁଁ ଯାଇଥିଲି ତମ
ଓ, ତମର ସେତେବେଳଠୁ ମାନେ ଚାଲିଲାଣି, ମାନେ ମୁଁ ବି ଜାଣିନଥିଲି।
ପୂଜା ବିସର୍ଜନ କିନ୍ତୁ ଖୋର୍ଦ୍ଧା ଜଟଣୀରେ ବଢିଆ।
ଆମେ ସବୁ ୱାକି ଟକି ଧରିକି ପଳେଇଛୁ ହେଲା, ମୁଁ ସବୁ
ଇଏ
ହଁ, ଆମେ ପୁରା ୱାକି ଟକି ପୁରା ସେ ଯୋଉ ଡ୍ରୋନ୍ ଫୋନ୍ ସବୁ ନେଇକି ପଳେଇଛୁ ଆମେ,
କଣ ସବୁ ନେଇକି ପଳେଇଥିଲୁ, ମାନେ ଇନଷ୍ଟା 360 ସବୁ ଯାଇଥିଲା ଆମର।
କିନ୍ତୁ କିଛି କାମରେ ଆସିଲାନି, ସେଇ ଫୋନରେ ବ୍ଲକ୍ କରିକି ପଳେଇଲେ।
ମାନେ ଦିନେ କଣ, ମାନେ ଦିନେ ଇଏ ଫୋନ କରିଛନ୍ତି ନନା ଫୋନକୁ, ଯେତେବେଳେ ଇଏ ସାଙ୍ଗ ଥିଲେ। ମୁଁ ଫୋନଟା ଉଠେଇଲି ଆଉ ନଟି କୁଇନ୍ ସେଭ୍ କରିଛି। ମୁଁ କହିଲି ହଁ ହ୍ୟାଲୋ। ଏ ସେଠୁ କହିଲେ ହ୍ୟାଲୋ। ସେଠୁ ମୁଁ ଯଦି ହ୍ୟାଲୋ କରିନି ରହିଗଲେ। ତାପରେ ମୁଁ କହିଲି ଆଉ ତମେ ନନାର କଣ ହବ, ପୁରା ଏମିତି ପଚାରିଲି। କହୁଛନ୍ତି ଆମେ ସାଙ୍ଗ। ମୁଁ କହିଲି ଆଉ ସାଙ୍ଗ ସତରେ ଭାଇ ଏଇଭଳିଆ କଥା। ମୁଁ କହିଲି ସାଙ୍ଗ।
ଟ୍ୟୁସନ କରିଦେଇଛି ଆଉ।
ଆଡୁ ନନା କହୁଛି "ହେଇ, ହେଇ, ହେଇ, ମୋ ଫୋନ, ଫୋନ, ଫୋନ।" କହିଲା ସାଙ୍ଗ। ଇଏ ଯେତେବେଳେ ସାଙ୍ଗ ରହିକି ଗଲେ, ମୁଁ ଧରି ଦେଇଥିଲି ଯେ ନଟି କୁଇନ୍।
ନା ଲୋ ଝିଅ, ସେତେବେଳେ ଆମେ ସାଙ୍ଗ ଥିଲୁ ବା।
ନା, ମାନେ ସାଙ୍ଗ ଥିଲେ, କିନ୍ତୁ ମୁଁ ଜାଣିଥିଲି ତାଙ୍କ ରିଲେସନ ଟା ହବ, କାହିଁକି ନା ନଟି କୁଇନ୍ ଇଏ ହାର୍ଟ ଫାଟ ଦେଇକି ସେଭ୍ କରେ ନା, ମୁଁ ଦେଖି ଦେଖି
Oh my God.
ଆରେ ଆଇଫୋନରେ ରେଡ୍ ଟା ଦେଇକି ସେଭ୍ କଲେ ଭଲ ଲାଗେ।
କାଠ।
ଭଲ ଲାଗେ।
ନା, କିନ୍ତୁ ମୋ ନନା ମତେ ଭାରି ଭଲ ପାଏ।
ହଁ,
ମୋ ନନା ମୋ ନମ୍ବର ଲାଡଲି ବୋଲି ସବୁଥିରେ ସେଭ୍ କରେ।
ମୁଁ କେତେ ସ୍ନେହରେ ସେଭ୍ କରିଛି ଗେଲି,
ତ ତମେ ବି ଗେଲି ସେଭ୍ କରୁଛ?
ଆଚ୍ଛା, ସେ ଚା ପିଇବା ପାଇଁ ଯାଉଛନ୍ତି ନା ଚା ତିଆରି କରିବାକୁ ଯାଉଛନ୍ତି ବା?
ତମେ ସବୁଠୁ ଅଧିକା।
ଏଇଠି ବା ଆସିଲେ ବିସ୍କିଟ ଫ୍ୟାକ୍ଟ୍ରିଟା ଅଛି ନା, ବିସ୍କିଟର ସ୍ମେଲ ଆସେ,
ତ ମୁଁ ଏଇନା ସେଭ୍ କରିଦେବି
ହଁ,
ବିସ୍କିଟ ସ୍ମେଲଟା ଆସେ।
ଗୋଟେ ମାନେ ମୁଁ ଗୋଟେ ୟୁନିକ୍ ନା ସେଭ୍ କରିବି।
ଆଉ ମୋ ଭାଉଜଙ୍କ ନମ୍ବର ମୋ ଫୋନରେ ଡୁଗୁନୁ ଭାଉଜ ସେଭ୍ ଅଛି।
କଣ ଡୁଗୁନୁ?
ଡୁଗୁନୁ ଗୋଟେ ଡୁଗୁ ଡୁଗୁଟା ସିଏ।
ମୁଁ କାଞ୍ଚନ ଭାଉଜ ସେଭ୍ କରିଦଉଛି।
କାଞ୍ଚନ ନା।
କଣ ହେଇଥିଲା ଅରିନ୍ଦମର ହେଇଥିଲା କିଏ ହବ ମୋର ହିରୋଇନ ହେଲା, ସେମିତି ମୋର ଗୋଟେ ଆସୁଛି ଆଉ କିଏ ହବ ମୋର ମାଇପ। ତ
ସବୁ ପିଲା ମେସେଜ କରୁଥିଲେ, କମେଣ୍ଟ ସେକ୍ସନରେ ଲେଖୁଥିଲେ ଆଦି ଭାଇ କଣ ପାଇଁ ବ୍ଲଗରେ ଆସୁନି। ତ ଆଦି ଭାଇର ତ ମେଡିକାଲ କେସ୍ ସରୁନି, ଆଉ ସେ କଣ କରିବ?
ଆଦିକି ସବୁ ଅଧିକ ମିସ୍ କରୁଛନ୍ତି।
ମତେ ବି ମୋ ବ୍ଲଗରେ ବି
ଆଉ ବହୁତ ଜଲ୍ଦି ସେ ଅଫର ଆସିବାକୁ ଯାଉଛି, ତ ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ହେଲା, କିଏ ହବ ମୋ ମାଇକିନାର ଏପିସୋଡ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ଆଉ ଯିଏ ଭାଗ ନେବା ପାଇଁ ଚାହୁଁଛ ତ
ଆଚ୍ଛା, ଆମେ କୁଆଡେ ଯାଉଛେ, କୁଆଡେ ଆମେ?
ଭାଇ ମୋ ମାନେ କପି କରୁଛୁ।
ଚା ଆସିଗଲା, ଇଏ ମ୍ୟାଡାମଙ୍କର କଫି, ବାକି
ଆରେ ତାର
ମୋର ଚା
ସମସ୍ତଙ୍କର ଚା।
ଆମର କବି ତାର ଚା।
ସମସ୍ତ ଭୁଲି ଭୁଲି ଗଲେଣି।
ଓ ୟାର ଚା, ଆମ ସମସ୍ତଙ୍କର ସବୁ କଫି।
ମୁଁ କୁଆଡେ ଯିବି ରହୁନ, ମୁଁ ବା ଚାଲି ଚାଲି
ଜାଗାଟା ବଢିଆ ଲାଗୁଛି। ମୁଁ ଆସିକି କାଲି ଫେଠି ବସିବି। ଆଉ ଅର୍ଡର ଦେଇଛି କଣ? ମ୍ୟାଗି ସ୍ୟାଣ୍ଡୱିଚ ଆସୁ।
ଆସିଲି ନା ଦେଖ ପଛରେ ଦେଖ।
ତ ଇଏ ମ୍ୟାଡାମଙ୍କର ପଳେଇ ଆସିଲା ସ୍ୟାଣ୍ଡୱିଚ, ଇଏ ତାଙ୍କର ଖାଉଛନ୍ତି। ମୁଁ ଅପେକ୍ଷା କରିଛି ମ୍ୟାଗି ଆସିଲେ ଖାଇବି, ମାଗିକି ଖାଇବି। ନିଜର ତ ନାହିଁ, ମାଗି ଖାଇବି। ଦେଖାଯାଉ କେତେବେଳେ ଆସୁଛି। ଭିଡ଼ ହେଇଗଲାଣି ଧୀରେ ଧୀରେ, ଜାଗାଟା ପୁରା ଫୁଲ ଫୁଲ ହେଇଗଲାଣି। ତ ମ୍ୟାଗି ଆସିଗଲା ବହୁତ ସମୟ ପରେ, ଖାଇଦେବା ମ୍ୟାଗି, ଖାଇଦେଇକିନା ବାହାରିବା। ଦେଖିବା ଟେଷ୍ଟ କରିବା କେମିତି କଣ ଲାଗୁଛି।